ଫୁଲୁଛି। ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ବୈତରଣୀରେ ଜଳସ୍ତର ବଢ଼ିବା ଲାଗିଛି ଏବଂ ଆନନ୍ଦପୁରରେ ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ନଦୀର ବିପଦ ସଂକେତ 38.36 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର ରହିଛି 38.40 ମିଟର। ଚମ୍ପୁଆରେ 111.4 ମିଲିମିଟର ବର୍ଷା ହୋଇଥିବା ବେଳେ ଆନନ୍ଦପୁରରେ 96.2 ମିଲିମିଟର ବର୍ଷା ହୋଇଛି। ଲଗାଣ ବର୍ଷା ଲାଗି ରହିଥିବାରୁ ବନ୍ୟା ସ୍ଥିତି ଉପୁଜିବା ସହିତ ତଳି ଅଞ୍ଚଳରେ ବ୍ୟାପକ କ୍ଷତିଗ୍ରସ୍ତ ହେବା ଆଶଙ୍କା ଅଛି।